ଏୟାରଫିଲ୍ଡ ଥାନା ଜାମୁକୋଳି ସ୍ଥିତ ଘରୋଇ ନର୍ସିଂ ଛାତ୍ରୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଲା କୁନିଙ୍କ ସୁଇସାଇଡ୍ ନୋଟ୍। ମୃତ୍ୟୁ ପୂର୍ବରୁ ଭାଙ୍ଗି ପଡ଼ିଥିଲେ କୁନି। ତାଙ୍କ ମୃତ୍ୟୁ ପଛରେ କାହାର ହାତ ନାହିଁ, ତାଙ୍କ ପରିବାର କିମ୍ବା ସହପାଠୀ କାହାର ଦୋଷ ନଥିବା କଥା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ଏହାସହ ସମସ୍ତଙ୍କୁ ମୃତ୍ୟୁ ପୂର୍ବରୁ କ୍ଷମା ମାଗିଛନ୍ତି କୁନି। ପୋଲିସକୁ ମଧ୍ୟ କ୍ଷମା ମାଗି କାହାରିକୁ ଦୋଷ ନ ଦେବାକୁ ଲେଖିଛନ୍ତି। ମନ ଭଲ ଲାଗୁନଥିଲା, କିଛି କରିବାକୁ ଇଚ୍ଛା ନଥିଲା, ତେଣୁ ସେ ଆତ୍ମହତ୍ୟା କରିଥିବା ନୋଟ୍ରୁ ସ୍ପଷ୍ଟ ହେଉଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍ ଜାରି ରହିଛି। ରୁମ୍ ଭିତରୁ ଖାତା, ଡାଏରୀ ଓ ଆସବାବପତ୍ରରୁ ସୁରାଗ ଖୋଜୁଛି ପୋଲିସ। ଏହାସହ ୱାର୍ଡେନ୍ ଓ ସହପାଠୀଙ୍କୁ ଚାଲିଛି ପଚରାଉଚରା। ସେପଟେ ଗତ କିଛି ଦିନ ଧରି କୁନି ଚୁପଚାପ ରହୁଥିବା ନେଇ ସୂଚନା ଦେଇଛନ୍ତି ସହପାଠୀ। ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଗତକାଲି ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ମୃତ ଛାତ୍ରୀ ବଲାଙ୍ଗୀରର କୁନି କଅଁର ବୋଲି ଜଣାପଡ଼ିଛି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ସୁଇସାଇଡ୍ ନୋଟ୍ ମିଳିଛି ଏବଂ ଲେଖିଛନ୍ତି ସେ କାହାର ଦୋଷ ନାହିଁ। କ'ଣ ବିସ୍ତୃତ ଭାବରେ ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି?
ଦେଖନ୍ତୁ, କୁନି କଅଁରଙ୍କ ଆତ୍ମହତ୍ୟା ଯେଉଁଟା ଘଟିଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଜାମୁକୋଳିଠାରେ, ସେ ଜାଗାରୁ ବର୍ତ୍ତମାନ ଗୋଟିଏ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି ଏବଂ ଏହି ସୁଇସାଇଡ୍ ନୋଟ୍ ଯେଉଁ ଗୋଟିଏ ଡାଏରୀ ଜବତ କରାଯାଇଥିଲା ତା ଭିତରେ ହିଁ ଲେଖାଯାଇଥିଲା। କିଛି ସମୟ ତଳେ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଓ ଏୟାରଫିଲ୍ଡ ପୋଲିସ ଘରଟିକୁ ଛାନଭିନ କରିଥିଲେ ବା କନଫରେନ୍ସ ହଲ୍ଟିକୁ ଛାନଭିନ କରିଥିଲେ ଯେଉଁଠାରେ ସେ ଆତ୍ମହତ୍ୟା କରିଥିଲେ, ସେଇଠାରୁ ଏ ସୁଇସାଇଡ୍ ନୋଟ୍ଟି ଜବତ ହୋଇଛି, ଯେଉଁଠାରେ କୁନି ତାଙ୍କର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି ଏବଂ ଏହା ସହ ସେ ଭଗବାନଙ୍କ ନିକଟକୁ ଯାଉଛନ୍ତି, ତାଙ୍କର ସହପାଠୀମାନଙ୍କୁ ସେ ସରି ବୋଲି ଲେଖିଛନ୍ତି, କାରଣ 23 ବର୍ଷ ବୟସରେ ସେ ଆତ୍ମହତ୍ୟାର କାରଣ ବାଛିଛନ୍ତି, ଆତ୍ମହତ୍ୟାର ରାସ୍ତାକୁ ବାଛିଛନ୍ତି, କିନ୍ତୁ ଏହା ପଛର କାରଣ କ'ଣ ସେ ସ୍ପଷ୍ଟ ଭାବେ କହିନାହାନ୍ତି। ପୂର୍ବରୁ ଯାହା ତାଙ୍କର ବଡ଼ ବାପା ବା ଯାହା ତାଙ୍କର ପରିବାର ବର୍ଗ କହୁଥିଲେ ଯେ କୌଣସି କାରଣ ନଥିଲା, ସବୁ ଠିକ୍ଠାକ୍ ଥିଲା, କେବଳ ଆର୍ଥିକ ଅସୁବିଧା କିଛି ରହିଥିଲା, ଯାହାକୁ ନେଇକି ଗୋଟେ ଦୁଶ୍ଚିନ୍ତାରେ ଉଭୟ ପରିବାର ଥିଲେ ଏବଂ ସେ ମଧ୍ୟ କୁନି ରହୁଥିଲେ। ଏବଂ କଲେଜ କର୍ତ୍ତୃପକ୍ଷଙ୍କର ଯାହା କହିବାର କଥା ଥିଲା ଯେ ପଇସାକୁ ନେଇକି ଟିକେ ତାଙ୍କ ପରିବାରରେ ପ୍ରୋବ୍ଲେମ୍ ଚାଲିଥିଲା, କିଛି ଦିନ ତଳେ ଗଣେଶ ପୂଜା ଥିଲା ଏବଂ ସାଙ୍ଗସାଥିମାନେ ପଇସା କଲେକ୍ଟ କରିବା ସହିତ କୁନିଙ୍କୁ ଡ୍ରେସ୍ କିଣିକି ଦେଇଥିଲେ। ଠିକ୍ ଏତିକି ବେଳେ ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ବେକରେ ଝୁଲି ସେ ଜାମୁକୋଳି ନିକଟ ଯେଉଁ ନର୍ସିଂହୋମ୍ ଅଛି ସେଠାରେ ଆତ୍ମହତ୍ୟା କରିଛନ୍ତି। ଯେଉଁ ସୁଇସାଇଡ୍ ନୋଟ୍ ଜବତ କରାଯାଇଛି ସେ ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କାହାର ଏଥିରେ ଭୁଲ ନାହିଁ ନା ସେ ଯେଉଁ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ସନ୍ଦେହ କରୁଥିଲା, ଯେଉଁ ଯେଉଁ ଦିଗକୁ ନେଇକି ତଦନ୍ତ ଚାଲିଥିଲା, ସେଥିରେ ଗୋଟେ ପ୍ରକାର କହିପାରିବା ଯେ ସୁଇସାଇଡ୍ ନୋଟ୍ ଯେଉଁ ମିଳିଛି, ଯଦି ସେ ଏହାକୁ କୁନି ଲେଖିଥାନ୍ତି ତେବେ ସୁଇସାଇଡ୍ ନୋଟ୍ରେ ଯାହା ଲେଖାଯାଇଛି ତା ପଛରେ କେହି ଦାୟୀ ନୁହନ୍ତି, ନା ତାଙ୍କର ପରିବାର, ନା କଲେଜ କର୍ତ୍ତୃପକ୍ଷ, ନା ସହପାଠୀ। ମୁଖ୍ୟତଃ ବର୍ତ୍ତମାନ ପୋଲିସର ତଦନ୍ତର ଦିଗ ହେଉଛି ଯେ ଏଇ ଯେଉଁ ସୁଇସାଇଡ୍ ନୋଟ୍ଟି ଲେଖାଯାଇଛି, ଏଇ ଯେଉଁ ହ୍ୟାଣ୍ଡରାଇଟିଂ ଲେଖାଯାଇଛି, ଏଇଟା କୁନିଙ୍କ ହ୍ୟାଣ୍ଡରାଇଟିଂ ତ, ଏ ହ୍ୟାଣ୍ଡରାଇଟିଂ ଆଉ କାହାର ନୁହେଁ ତ, ଏ ସବୁ ଦିଗକୁ ଯାଞ୍ଚ କରାଯାଉଛି ଏବଂ ସାଇଣ୍ଟିଫିକ୍ ଟିମ୍ ସମ୍ପୃକ୍ତ ଡାଏରୀଟିକୁ ସିଜ୍ କରିଛି। ସିଜ୍ କରିବା ପରେ ବିଭିନ୍ନ ଦିଗକୁ ନେଇକି ଦେଖାଯାଇଛି ଏବଂ କୁନିଙ୍କର ସିଜର ହେଇଥିବା ଅନ୍ୟ କିଛି ଖାତା, ଅନ୍ୟ କିଛି ଲେଟର ସହିତ ମ୍ୟାଚ୍ କରାଯାଉଛି ଏ ହ୍ୟାଣ୍ଡରାଇଟିଂ ଏବଂ ଯାହା ଜଣାପଡ଼ୁଛି ସମ୍ପୃକ୍ତ ହ୍ୟାଣ୍ଡରାଇଟିଂଟି ତାଙ୍କରି ବୋଲି ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ପ୍ରାୟତଃ ସୂଚନା ମିଳିଛି। କିନ୍ତୁ ଏ ସମ୍ପର୍କରେ କମିଶନରେଟ୍ ପୋଲିସ ସୂତ୍ରରୁ କୌଣସି ପ୍ରକାର ସୂଚନା ମିଳିନି ନା ସ୍ପଷ୍ଟୀକରଣ ମିଳିନି ଏ ହ୍ୟାଣ୍ଡରାଇଟିଂ କୁନିଙ୍କର ନା ଏ ହ୍ୟାଣ୍ଡରାଇଟିଂ କେହି ଲେଖିଛି। ଏହାରି ଭିତରେ ତାଙ୍କର ୱାର୍ଡେନ୍, ଯେଉଁମାନେ ସହପାଠୀ ଅଛନ୍ତି, ଯେଉଁମାନେ କଲେଜ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କର ମତାମତ ନିଆଯାଇଛି। ପରିବାର ଲୋକଙ୍କର ଯେଉଁ ସେମାନେ ଯେଉଁ ଦେଇଛନ୍ତି ବିବୃତ୍ତି ଦେଇଛନ୍ତି, ବୟାନ ଦେଇଛନ୍ତି, ସେ ବୟାନକୁ ରେକର୍ଡ କରାଯାଇଛି ଏବଂ କେଉଁ ଉଦ୍ଦେଶ୍ୟରେ ଏମିତି ହେଲା, ଶେଷ ଥର ସେ କାହା ସହିତ କଥା ହୋଇଥିଲେ, ଘଟଣା ଘଟିବା ଦିନ ସେ କେତେ ଜଣଙ୍କୁ ଫୋନ୍ କରିଥିଲେ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ଏୟାରଫିଲ୍ଡ ପୋଲିସ ଛାନଭିନ କରିଛି। ଏବଂ ଯେଉଁ କଥା ସାଇଣ୍ଟିଫିକ୍ ଟିମ୍ର ବିଭିନ୍ନ ଦିଗ, ତଦନ୍ତର ବିଭିନ୍ନ ଦିଗ, ଯେ କେତେ ବାଟରୁ ସେ ଓହଳିଥିଲେ, ବେକରେ କ'ଣ ଲାଗିଥିଲା, ବେକର ଦାଗ ଏବଂ ବେକର ଦାଗରେ କ'ଣ ପ୍ରକାର ଦେଖାଯାଉଛି, ସିମ୍ପଟମ୍ କ'ଣ ଦେଖାଯାଉଛି, ସେ କେତେ ସମୟ ତଳୁ ସୁଇସାଇଡ୍ କରିଛନ୍ତି, ଏହାକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଇଛି। କିଛି ସମୟ ତଳେ ତାଙ୍କର ମୃତଦେହକୁ ଅଣାଯାଇଛି କ୍ୟାପିଟାଲ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ଏବଂ ବ୍ୟବଚ୍ଛେଦ ପରେ କହିପାରିବା ଯେ କ'ଣ ଘଟଣା ପଛରେ ରହସ୍ୟ, କେବଳ ଶ୍ୱାସରୁଦ୍ଧରୁ ମୃତ୍ୟୁ ହେଇଛି ନା ଆଉ କ'ଣ କାରଣ ଏହା ପଛରେ ଲୁଚି ରହିଛି, ତାଙ୍କର ଯେଉଁ ଆତ୍ମହତ୍ୟା ଏହା ପଛରେ ଆଉ କିଛି କାରଣ ରହିଛି କି? କାରଣ ଯେଉଁ କୁହାଯାଉଛି ସେ କିଛି ଦିନ ଧରି ଡିପ୍ରେସନରେ ଥିଲେ।
କିନ୍ତୁ ବାରମ୍ବାର ଟେଲିଫୋନ୍ କଲ୍ରେ କାହା ସହିତ କଥା ହେଉଥିଲେ। ଏ କଥା ପ୍ରକୃତ ସେ କାହା ସହିତ କଥା ହେଉଥିଲେ? ଘଟଣା ପଛପଟେ ଆଉ କୌଣସି ପ୍ରେମ କାହାଣୀ ଲୁଚି ରହିଛି କି? କାରଣ ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବେ ନେଇଛି କମିଶନରେଟ୍ ପୋଲିସ। ଯଦି ଦେଖିବେ ପୁରା ଘଟଣାକ୍ରମ, ଜାନୁଆରୀ 1ରୁ ଅଗଷ୍ଟ ଶେଷ ପର୍ଯ୍ୟନ୍ତ ପାଖାପାଖି 226 ଜଣ ଭୁବନେଶ୍ୱରରେ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଛାତ୍ରଛାତ୍ରୀ। ତ ଏଭଳି ଆତ୍ମହତ୍ୟା ପ୍ରବଣତା ପିଲାମାନଙ୍କ ଭିତରେ କାହିଁକି ବଢ଼ୁଛି? ଏଇ ଯେଉଁ ଘଟଣାଟି ଜାମୁକୋଳିରେ ଘଟିଲା, ଏହା ପଛରେ କ'ଣ ରହସ୍ୟ ରହିଛି? ଏସବୁ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଅପେକ୍ଷା କରାଯାଇଛି ଯେଉଁ ଏଫ୍ଏମ୍ଟି ରିପୋର୍ଟ ବା ଯେଉଁ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତାହା ଆସିଲେ ପୁରା ଘଟଣା ସ୍ପଷ୍ଟ ହୋଇପାରିବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।